ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ଦେଖୁଛୁ ଆମମାନଙ୍କର ଏଇ ଜଗତରେ, ବିଶେଷ କରି ଆମମାନଙ୍କର ଭାରତ ବର୍ଷରେ ଆଜି ବିଭିନ୍ନ ସ୍ଥାନରେ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ପାଳକମାନଙ୍କୁ, ପୁଣି ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ମଣ୍ଡଳୀ, ପୁଣି ଉପାସନା ଗୃହ ସବୁ ଭାଙ୍ଗି ଦିଆଯାଉଛି, ପୁଣି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରାଯାଉଅଛି, ପୁଣି ମିଥ୍ୟା ଆରୋପ ଦେଇ ସେମାନଙ୍କ ନାଁରେ କେସ୍ କରି ସେମାନଙ୍କୁ ଜେଲକୁ ପଠାଉଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଭୁଲ ଧାରଣା ଆମମାନଙ୍କ ଭାରତ ଦେଶରେ ରହିଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି, ଅନ୍ୟମାନଙ୍କର ଧର୍ମ ପରିବର୍ତ୍ତନ କରନ୍ତି। ପ୍ରିୟ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ତଥ୍ୟହୀନ ମିଥ୍ୟା ଆରୋପ, ଏହା ସମ୍ପୂର୍ଣ୍ଣ ଯୁକ୍ତିହୀନ, ଏହା ଯଥାର୍ଥ ନୁହେଁ, ଅଯଥାର୍ଥ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ଲୋକମାନେ ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ବା ଖ୍ରୀଷ୍ଟିଆନ ପାଷ୍ଟର ବା ମିଶନାରୀ ଲୋକମାନେ କେବେ କାହା ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ହଁ, ଗୋଟିଏ କଥା ସତ୍ୟ, ଆମମାନେ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରୁ। ଆମମାନଙ୍କର କଥା ଯିଏ ଶୁଣିବ, ପୁଣି ଆମମାନଙ୍କର ପ୍ରାର୍ଥନା ଯିଏ ଶୁଣିବ, ଆମମାନଙ୍କର ପ୍ରାର୍ଥନା ଯିଏ ମନୋଯୋଗ ଦେଇ ଶୁଣିବ, ଆମମାନଙ୍କର ସୁସମାଚାର ଯିଏ ଶୁଣିବ, ଅର୍ଥାତ୍ ଆମେ ଯେଉଁ ସୁସମାଚାର କହୁ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଯେଉଁ ବାକ୍ୟ କହୁ, ଆଉ ଯେଉଁ ସୁସମାଚାର, ସୁସମାଚାର ଅର୍ଥାତ୍ ଶୁଭ ସମ୍ବାଦ, ଏହି ସୁସମାଚାର ମଣିଷର ଜୀବନକୁ ପରିବର୍ତ୍ତନ କରିଥାଏ। ପ୍ରିୟ ବନ୍ଧୁ, କୌଣସି ମଣିଷ ପାଖରେ ସେ କ୍ଷମତା ନାହିଁ କାହା ଜୀବନକୁ ବଦଳାଇବା ପାଇଁ। ଆଜି ଜଗତରେ ଆମେ ଦେଖୁଛୁ, ଗୋଟିଏ ବାପା ମଧ୍ୟ ତା ପିଲାର ଜୀବନକୁ ବଦଳାଇ ପାରିବ ନାହିଁ, ଗୋଟିଏ ପିତା ମଧ୍ୟ ତା ପୁଅର ଜୀବନକୁ ବଦଳାଇ ପାରିବ ନାହିଁ, ଗୋଟିଏ ମା ମଧ୍ୟ ତା ଝିଅର ଜୀବନକୁ ବଦଳାଇ ପାରିବ ନାହିଁ। ତାହେଲେ ଖ୍ରୀଷ୍ଟିଆନ ମିଶନାରୀ ମାନେ, ଧର୍ମ ପ୍ରଚାରକ ମାନେ, ପାଷ୍ଟର ମାନେ କେମିତି ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରିବେ? ଜୀବନ ପରିବର୍ତ୍ତନ କରିବା କାର୍ଯ୍ୟ କେବଳ ଈଶ୍ୱରଙ୍କ ଠାରୁ ହୁଏ। କେବଳ ଈଶ୍ୱର ହିଁ, ଆମଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମଙ୍କର ପବିତ୍ର ଆତ୍ମା, ପରମାତ୍ମା ପରମେଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱର, ଆମଙ୍କର ସତ୍ୟ ଈଶ୍ୱର। ଆମେ ଯେଉଁ ଈଶ୍ୱରଙ୍କର ସେବା ଉପାସନା କରୁ, ସେ ଈଶ୍ୱର ଜୀବନ୍ତ, ପବିତ୍ର, ସତ୍ୟ, ସନାତନ, ଏକମାତ୍ର ଧର୍ମମୟ ପରମେଶ୍ୱର, ଏକମାତ୍ର ସର୍ବଶକ୍ତିମାନ ପରମେଶ୍ୱର। ଏଥିପାଇଁ ସେହି ଈଶ୍ୱର ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି, ଯେମିତି ଆମଙ୍କ ଜୀବନକୁ ସେ ପରିବର୍ତ୍ତନ କରିଅଛନ୍ତି। ପ୍ରିୟ ବନ୍ଧୁ, ଗୋଟିଏ ସତ୍ୟ କଥା ମୁଁ ଆପଣଙ୍କୁ କହୁଛି। ଇତିହାସ, 2000 ବର୍ଷ ତଳେ ପ୍ରଭୁ ଯୀଶୁ ଏହି ଜଗତ ମଧ୍ୟରେ ଜୀବନ ଯାପନ କରୁଥିଲେ, ଜଗତ ମଧ୍ୟରେ ବସବାସ କରୁଥିଲେ। ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ଏହି ଜଗତ ମଧ୍ୟକୁ ମାନବ ଜାତି ରୂପରେ, ମାନବ ରୂପରେ ଅବତରଣ କରିଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଥିଲେ, ପ୍ରଭୁ ଯୀଶୁ ମଧ୍ୟ ସୁସମାଚାର, ଈଶ୍ୱରଙ୍କର ସୁସମାଚାର, ପାପ କ୍ଷମାର ସୁସମାଚାର, ମନ ପରିବର୍ତ୍ତନର ସୁସମାଚାର ପ୍ରଚାର କରୁଥିଲେ। ଆଉ ଯୀଶୁଙ୍କର ପ୍ରଚାର ଶୁଣି, ଯୀଶୁଙ୍କର ପ୍ରାର୍ଥନା ଶୁଣି ଶହ ଶହ ଲକ୍ଷ ଲକ୍ଷ ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଉଥିଲା। ଲକ୍ଷ ଲକ୍ଷ ଲୋକମାନେ ସୁସ୍ଥତା ପାଉଥିଲେ, ଅନ୍ଧ ଦେଖୁଥିଲା, ବଧିର ଶୁଣୁଥିଲା, ମୂକ କଥା କହିପାରୁଥିଲା, ପୁଣି ଖଞ୍ଜ ଚାଲୁଥିଲା, କୁଷ୍ଠି ସୁସ୍ଥତା ପାଉଥିଲା, ମୃତ ଜୀବନ ପାଉଥିଲା। ଏପରି ଆଶ୍ଚର୍ଯ୍ୟ କର୍ମମାନ ପ୍ରଭୁ ଯୀଶୁ ସାଧନ କରୁଥିଲେ। ଯେହେତୁ ପ୍ରଭୁ ଯୀଶୁ ସ୍ୱୟଂ ଈଶ୍ୱର, ସୃଷ୍ଟିକର୍ତ୍ତା, ଜଗତର ସୃଷ୍ଟିକର୍ତ୍ତା, ଜଗତର ମାଲିକ, ଜଗତର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର ଶୁଣି, ବାକ୍ୟ ଶୁଣି, ପ୍ରାର୍ଥନା ଶୁଣି, ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣି ଲକ୍ଷ ଲକ୍ଷ ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଉଥିଲା। ଆଉ ସେଇ ପ୍ରଭୁ ଯୀଶୁ ଆମର ସୃଷ୍ଟିକର୍ତ୍ତା, ଜଗତର ସୃଷ୍ଟିକର୍ତ୍ତା, ଜଗତର ଏକମାତ୍ର ଉଦ୍ଧାରକର୍ତ୍ତା ପରମେଶ୍ୱର, ଆପଣଙ୍କର ପୁଣି ମୋର ଉଦ୍ଧାରକର୍ତ୍ତା, ଏହି ସମୁଦାୟ ଜଗତର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା ସେଇ ପ୍ରଭୁ ଯୀଶୁ ଆଜି ଆମକୁ ସେଇ ଅଧିକାର ଦେଇଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ, ଅର୍ଥାତ୍ ଖ୍ରୀଷ୍ଟିଆନ ପ୍ରଚାରକ, ମିଶନାରୀ, ପୁଣି ଖ୍ରୀଷ୍ଟିଆନ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟ।
ବିଶ୍ୱାସ କରନ୍ତି, ସେଇ ସମସ୍ତଙ୍କୁ ପ୍ରଭୁ ଯୀଶୁ ସେଇ ଅଧିକାର ଦେଇଛନ୍ତି। ପୁଣି କହିଛନ୍ତି, ତୁମେ ସମୁଦାୟ ଜଗତକୁ ଯାଇ ମୋର ସୁସମାଚାର ପ୍ରଚାର କର, ଅନ୍ଧମାନଙ୍କୁ ଚକ୍ଷୁ ଦିଅ, ବଧିରମାନଙ୍କୁ ଶୁଣିବା ପାଇଁ ଶକ୍ତି ଦିଅ, ମୂକମାନଙ୍କୁ କହିବା ପାଇଁ ଶକ୍ତି ଦିଅ, ଖଞ୍ଜକୁ ଚାଲିବା ପାଇଁ ଶକ୍ତି ଦିଅ, ପୁଣି ମୋ ନାମରେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମମାନେ ପ୍ରକାଶ କର, ପୁଣି ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କର। ଯେଉଁମାନେ ପାପର ବନ୍ଧନରେ, ଅଭିଶାପର ବନ୍ଧନରେ, ଯେଉଁମାନେ ଆଜି ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଆଜି ଯେଉଁମାନେ ପଥର, କାଠ, ପ୍ଲାଷ୍ଟିକ, ସିମେଣ୍ଟ, ଇଟା, ବାଲି, ଗୋଡ଼ି, କାଦୁଅରେ ପ୍ରସ୍ତୁତ ହୋଇଥିବା ମୂର୍ତ୍ତିମାନଙ୍କୁ ଯେଉଁମାନେ ପୂଜା କରନ୍ତି, ଯେଉଁମାନେ ଆଜି ସତ୍ୟ ଈଶ୍ୱରଙ୍କୁ ନ ଜାଣି, ସୃଷ୍ଟିକର୍ତ୍ତାଙ୍କୁ ନ ଜାଣି ଆଜି ଯେଉଁମାନେ ସୃଷ୍ଟ ବସ୍ତୁକୁ ପୂଜା କରନ୍ତି, ଯେଉଁମାନେ ଗଛ, ଲତା, ପାହାଡ଼, ପର୍ବତ, ନଦ, ନଦୀ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ଆକାଶ, ସମୁଦ୍ର, ପାଣି, ପବନ, ପୁଣି ଜୀବଜନ୍ତୁମାନଙ୍କୁ ପୂଜା ଉପାସନା କରନ୍ତି, ପୁଣି ଯେଉଁମାନେ ସାପ, ବିଛୁ, କଙ୍କଡ଼ା, ବେଙ୍ଗ, ଗାଈ, ଗୋରୁ, ଗଧ, ମଇଁଷି, ଛେଳି, କୁକୁଡ଼ା, ମାଙ୍କଡ଼, ବିଲେଇ, କୁକୁର, ଘୁଷୁରୀ, ଏହିପରି ଜୀବଜନ୍ତୁମାନଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କର, ପୁଣି ସେମାନଙ୍କ ଜୀବନକୁ ବଦଳ। ଏଇ କଥା ପ୍ରଭୁ ଯୀଶୁ ଆମମାନଙ୍କୁ କହିଛନ୍ତି, ଆମକୁ ସେ ଅଧିକାର ଦେଇଅଛନ୍ତି। ଏଇଥିପାଇଁ ଆମେ ସର୍ବତ୍ର ଜଗତର କୋଣେ କୋଣେ ଆମେ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରୁ, ଈଶ୍ୱରଙ୍କର ସତ୍ୟ ବାକ୍ୟ ଆଜି ଜଗତର କୋଣେ କୋଣେ ଆମେ ପ୍ରଚାର କରୁ। ଆମଙ୍କ ପ୍ରଚାର ଶୁଣି, ଯୀଶୁ ଖ୍ରୀଷ୍ଟଙ୍କର ସେଇ ଜୀବନ ପରିବର୍ତ୍ତନକାରୀ ସେଇ ସୁସମାଚାର ଶୁଣି ଆଜି ଲୋକମାନେ ମନ ପରିବର୍ତ୍ତନ କରି ପାପ କ୍ଷମା ପାଉଛନ୍ତି, ଲୋକମାନେ ସୁସ୍ଥତା ପାଉଛନ୍ତି, ଲୋକମାନେ ଆରୋଗ୍ୟ ପାଉଛନ୍ତି, ଲୋକମାନଙ୍କ ଜୀବନ ବଦଳୁଅଛି। କିନ୍ତୁ ଏଇ ବିଷୟକୁ ଅନେକ ଯେଉଁମାନେ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଆଜି ଏହି କଥାକୁ ଅଲଗା ଭାବରେ କହି, ବିପରୀତ ଭାବରେ କହି, ମିଥ୍ୟା ଆରୋପ ଲଗାଇ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଆଜି ତାଡ଼ନା କରାଯାଉଛି ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ଯୀଶୁଙ୍କର କେବଳ 12 ଜଣ ଶିଷ୍ୟ ଥିଲେ। 12 ଜଣ। 12 ଜଣ ମଧ୍ୟରୁ ଜଣେ ଯୀଶୁଙ୍କ ସହିତ ବିଶ୍ୱାସଘାତକତା କରି ସେ ଫାଶୀ ହୋଇ ମଲା। ତାପରେ ରହିଲେ 11 ଜଣ। ପୁଣି ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ, ପୁନରୁତ୍ଥାନ ପରେ, ପୁଣି ସ୍ୱର୍ଗାରୋହଣ ଗଲା ପରେ ଯୀଶୁ ଖ୍ରୀଷ୍ଟ ସେଇ ଶିଷ୍ୟମାନଙ୍କୁ ଆଦେଶ ଦେଲେ, ତୁମେ ସମୁଦାୟ ଜଗତକୁ ଯାଇ ସୁସମାଚାର ପ୍ରଚାର କର। ଆଜି ମାନବ ଜାତି ପାପରେ ଲିପ୍ତ, ପାପରେ ପରିପୂର୍ଣ୍ଣ, ପାପରେ, ଅନ୍ଧକାରରେ, ବ୍ୟଭିଚାରରେ, ଶୟତାନଙ୍କର ବନ୍ଧନରେ ଆଜି ମାନବ ଜାତି ଆଜି ଛଟପଟ ହେଉଛି। ଏଥିପାଇଁ ଏହି ମାନବ ଜାତିକୁ ମାନେ ପାପରୁ ମୁକ୍ତି କର, ପାପରୁ ଉଦ୍ଧାର କର, ଅନ୍ଧକାରରୁ ଉଦ୍ଧାର କର, ମୃତ୍ୟୁର ବନ୍ଧନରୁ ଉଦ୍ଧାର କର। ଏଥିପାଇଁ ତୁମେ ସୁସମାଚାର ପ୍ରଚାର କର। ଆଉ ଏହି ସୁସମାଚାର ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରିବ, ସମାଜକୁ ପରିବର୍ତ୍ତନ କରିବ, ଦେଶ ରାଜ୍ୟକୁ ପରିବର୍ତ୍ତନ କରିବ। ପ୍ରିୟ ବନ୍ଧୁଗଣ, କେବଳ ଅଳ୍ପ କେତେକ ଲୋକ, ଯୀଶୁଙ୍କର ଶିଷ୍ୟମାନେ ଆଜି ସାରା ପୃଥିବୀର ବିଭିନ୍ନ ସ୍ଥାନରେ ସୁସମାଚାର ପ୍ରଚାର କଲେ। ପୁଣି ସେମାନଙ୍କୁ ମାରି ଦିଆଗଲା, ନିର୍ଦ୍ଦୟ ଭାବରେ ସେମାନଙ୍କୁ ହତ୍ୟା କରାଗଲା। ସେ ଅଳ୍ପ କେତୋଟି ଲୋକଙ୍କର ସୁସମାଚାର ବୀଜ ଯାହା ସେମାନେ ବୁଣିଲେ ଜଗତରେ, ଆଜି ପୃଥିବୀର ସବୁଠାରୁ ଅଧିକ ସଂଖ୍ୟା 250 କୋଟିରୁ ଅଧିକ ଖ୍ରୀଷ୍ଟିଆନ ବର୍ତ୍ତମାନ ଜଗତରେ ଅଛନ୍ତି। ଆଉ ଏଇ 250 କୋଟି ଖ୍ରୀଷ୍ଟିଆନ ମାନଙ୍କୁ କିଏ ଧର୍ମ ପରିବର୍ତ୍ତନ କରାଇଲା? କିଏ ପ୍ରଲୋଭନ ଦେଲା? କିଏ ଟଙ୍କା ଯାଚିଲା? କିଏ ଧନ ସମ୍ପତ୍ତିର ଲୋଭ ଦେଖେଇଲା? କୁହନ୍ତୁ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ମାନେ ଅନ୍ୟର ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ, ଜୀବନକୁ ପରିବର୍ତ୍ତନ କରନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ମୋର ପୂର୍ବପୁରୁଷମାନେ, ଆମମାନେ ମଧ୍ୟ ସେ ମୂର୍ତ୍ତି ପୂଜାର ବ୍ୟାକଗ୍ରାଉଣ୍ଡରୁ ଆସିଅଛୁ। ଆମର ପୂର୍ବପୁରୁଷମାନେ, ବର୍ତ୍ତମାନ ଯେଉଁ 250 କୋଟି ଖ୍ରୀଷ୍ଟିଆନ ପୃଥିବୀରେ ବସବାସ କରୁଅଛନ୍ତି, ଆମମାନଙ୍କର ସେଇ ପୂର୍ବପୁରୁଷମାନେ ଅନ୍ଧକାର ମଧ୍ୟରେ ଥିଲେ, ପାପରେ ଥିଲେ, ଅନେକ ଅନେକ କୋଟି କୋଟି ଦେବାଦେବୀମାନଙ୍କୁ ପୂଜା କରୁଥିଲେ, କୋଟି କୋଟି ଈଶ୍ୱର ଦେବତାମାନଙ୍କୁ ପୂଜା କରୁଥିଲେ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ପାଣି, ପବନ, ଗଛ, ଲତା, ପାହାଡ଼, ପର୍ବତ, ନଦ, ନଦୀ, ସମୁଦ୍ର, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ଘୁଷୁରୀ, ସାପ, ବିଛୁ, କଙ୍କଡ଼ା, ସରୀସୃପ ଇତ୍ୟାଦି ଇତ୍ୟାଦି ପ୍ରାଣୀମାନଙ୍କୁ ଈଶ୍ୱର ଦେବତା ବୋଲି ପୂଜା କରୁଥିଲେ। ମୁଁ ପୁଣି ମୋର ବର୍ତ୍ତମାନ ଯେଉଁ 250 କୋଟି ଖ୍ରୀଷ୍ଟିଆନ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଜଗତରେ ଆମେ ଅଛୁ, ଆମର ପୂର୍ବପୁରୁଷମାନେ ଅଜ୍ଞାନତାରେ ଥିଲେ।
ମାନେ ଜାଣିନଥିଲେ ସତ୍ୟ ଈଶ୍ୱର କିଏ, ସୃଷ୍ଟିକର୍ତ୍ତା କିଏ, କିଏ ଆମକୁ ପାପକୁ କ୍ଷମା କରିବ, କିଏ ଆମକୁ ପାପରୁ ଉଦ୍ଧାର କରିବ, କିଏ ଆମକୁ ଜୀବନ ଦେବ, କିଏ ଆମକୁ ଶାନ୍ତି ଦେବ, କିଏ ଆମକୁ ଜୀବନକୁ ବଦଳାଇବ, ଆମେ ଜାଣିନଥିଲୁ। ଆମେ ନ ଜାଣି ଅଜ୍ଞାନତାର ସମୟରେ, ମୂର୍ଖତାର ସମୟରେ, ଆମେ ଯେତେବେଳେ ଅଜ୍ଞାନତାରେ ଥିଲୁ, ମୂର୍ଖତା ମଧ୍ୟରେ ଥିଲୁ, ସେତେବେଳେ ଆମେ ସୃଷ୍ଟିକୁ ପୂଜା କରୁଥିଲୁ, ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ସୃଷ୍ଟିକୁ ପୂଜା କରୁଥିଲୁ। କିନ୍ତୁ ଯେତେବେଳେ ଆମେ ଜାଣିଲୁ ଯେ ସୃଷ୍ଟି କେବେ ସୃଷ୍ଟିକର୍ତ୍ତା ହୋଇପାରିବ ନାହିଁ, ପ୍ରିୟ ବନ୍ଧୁଗଣ, ଏଥିପାଇଁ ଆମେ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କଲୁ। ଯେତେବେଳେ ସତ୍ୟ ଈଶ୍ୱରଙ୍କର ସୁସମାଚାର ଆମେ ଶୁଣିଲୁ, ଆମର ଜୀବନ ପରିବର୍ତ୍ତନ ହେଲା, ଆମର ପୂର୍ବପୁରୁଷମାନଙ୍କ ଜୀବନ ପରିବର୍ତ୍ତନ ହେଇଗଲା। ନଚେତ୍ ଏହା ପୂର୍ବରୁ ଅନେକ ଅନେକ ବର୍ଷ ଧରି ଆମର ପୂର୍ବପୁରୁଷମାନେ ଅନ୍ଧକାର ମଧ୍ୟରେ ଥିଲେ, ପାପରେ ଥିଲେ। ପ୍ରିୟ ବନ୍ଧୁ, ଆମର ଜୀବନ ବଦଳିଗଲା ଯେତେବେଳେ ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିନଥିଲୁ। ଆମଙ୍କ ପୂର୍ବପୁରୁଷମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନଥିଲେ। ଆମଙ୍କ ପରିବାର ମାନଙ୍କରେ, ଆମଙ୍କର ଜୀବନରେ ଅନେକ ରୋଗ, ସଙ୍କଟ, ବାଧା, ବିଘ୍ନ, କଷ୍ଟ, ପରୀକ୍ଷା, ପ୍ରଲୋଭନ, ପାପ, ଅପରାଧ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଆମଙ୍କ ଜୀବନରେ ଥିଲା। ବର୍ତ୍ତମାନ ଯେଉଁ 250 କୋଟିରୁ ଅଧିକ ଖ୍ରୀଷ୍ଟିଆନ ବର୍ତ୍ତମାନ ଯେଉଁ ପୃଥିବୀରେ ଅଛନ୍ତି, ଆପଣଙ୍କର ପୂର୍ବପୁରୁଷମାନଙ୍କ ଜୀବନରେ ଏଭଳି ଅନେକ ପାପ, ଅନ୍ଧକାର ଥିଲା। କେହି ଆମଙ୍କ ଅନ୍ଧକାରକୁ ଦୂର କରିନଥିଲେ, କେହି ଆମଙ୍କ ରୋଗ ଦୂର କରିନଥିଲେ, କେହି ଆମଙ୍କର ପାପକୁ ଦୂର କରିନଥିଲେ, କେହି ଆମକୁ ପବିତ୍ର ଜୀବନ ଦେଇନଥିଲେ, କେହି ଆମଙ୍କର ଦୁଃଖ ଶୁଣିନଥିଲେ। କୌଣସି ଦେବତା, କୌଣସି ଈଶ୍ୱର ଆମଙ୍କର ପାପକୁ କ୍ଷମା କରିନଥିଲେ। କୌଣସି ଦେବତା, କୌଣସି ମୂର୍ତ୍ତି, କୌଣସି ପଥର, କାଷ୍ଠ, କୌଣସି ଗଛ ଲତା, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, କୌଣସି ବିଷୟ ଆମକୁ ମୁକ୍ତି ଦେଇନଥିଲା। ଯେଉଁଦିନ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ସେଇଦିନ ମୁକ୍ତି ପାଇଲୁ। ପ୍ରିୟ ବନ୍ଧୁଗଣ, ଆମର ଜୀବନ ପରିବର୍ତ୍ତନ ହୋଇଛି, ଧର୍ମ ପରିବର୍ତ୍ତନ ନୁହେଁ। ଧର୍ମ କଣ ଆମେ ଜାଣିନଥିଲୁ, ଆମେ ଅଧର୍ମର ମାର୍ଗରେ ଯାଉଥିଲୁ। ସତ୍ୟ ଈଶ୍ୱରଙ୍କୁ ଛାଡ଼ି କାଳ୍ପନିକ ଦେବୀ ଦେବତା, କାଳ୍ପନିକ ମନ ଗଢ଼ା, ମଣିଷର ମନ ଗଢ଼ା, ମଣିଷର ହାତ ତିଆରି, ମଣିଷର ହସ୍ତ ଦ୍ୱାରା ଯାହା ତିଆରି ନିର୍ମିତ, କାରିଗର ଦ୍ୱାରା ଯାହା ନିର୍ମିତ, ସେହି କାଳ୍ପନିକ ଦେବୀ ଦେବତା, ପଥର କାଠର ସେ ମୂର୍ତ୍ତି ଦେବୀ ଦେବତା, ଯାହାର ଆଖି ଅଛି ଦେଖି ପାରନ୍ତି ନାହିଁ, ଯାହାର କର୍ଣ୍ଣ ଅଛି ଶୁଣି ପାରନ୍ତି ନାହିଁ, ଯାହାର ପାଦ ଅଛି ଚାଲି ପାରନ୍ତି ନାହିଁ, ଯାହାକୁ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ନେବା ପାଇଁ ଲୋକମାନେ ବୋହିକି ନିଅନ୍ତି, ଏହିପରି ନିର୍ଜୀବ ବସ୍ତୁମାନଙ୍କୁ ଆମେ ଈଶ୍ୱର ଦେବତା ବୋଲି ପୂଜା କରୁଥିଲୁ। ଆମର ଜୀବନ ବ୍ୟର୍ଥତାରେ ଚାଲୁଥିଲା, ଆମ ଜୀବନ ପାପ ଅନ୍ଧକାର ମଧ୍ୟରେ ଚାଲୁଥିଲା। କିନ୍ତୁ ଯେଉଁଦିନ ଈଶ୍ୱରଙ୍କର ସୁସମାଚାର, ଏହି ପବିତ୍ର ବାଇବଲ, ଈଶ୍ୱରଙ୍କର ବ୍ୟବସ୍ଥା ମାନେ ଦେଖିବାକୁ ପାରିଲୁ, ଜାଣିବାକୁ ପାରିଲୁ, ବୁଝିବାକୁ ପାରିଲୁ, ସେହିଦିନ ଆମ ଜୀବନ ପରିବର୍ତ୍ତନ ହେଇଗଲା। ଏହା ହେଲା ଜୀବନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ନୁହେଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆଜି ମଧ୍ୟ ଆପଣଙ୍କ ମନରେ ସେହି ଭ୍ରାନ୍ତ ଧାରଣା ଯଦି ଅଛି, ଖ୍ରୀଷ୍ଟିଆନ ମାନେ ଅନ୍ୟର ଧର୍ମ ପରିବର୍ତ୍ତନ କରନ୍ତି, ଏହା ମିଥ୍ୟା। ଜୀବନରୁ ଦୂର କରନ୍ତୁ, ଏହା ସବୁ ମିଥ୍ୟା। ଦୂର କରନ୍ତୁ ମନରୁ, ନିଜ ଜୀବନରୁ ଦୂର କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ସୁସ୍ଥତା ପାଇବେ, ଆରୋଗ୍ୟ ଲାଭ କରିବେ, ମୁକ୍ତି ପାଇବେ, ଶାନ୍ତି ପାଇବେ। ଜଗତର ସମସ୍ତ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ପାପ, ପରୀକ୍ଷା, ପ୍ରଲୋଭନ, ଅନେକ ପ୍ରକାର ଅନ୍ଧକାର ବନ୍ଧନରୁ, ପାପର ବନ୍ଧନରୁ ମୁକ୍ତି ପାଇବେ। ପ୍ରିୟ ବନ୍ଧୁ, ଆଜି ଯୀଶୁଙ୍କ ନାମ ନେଇ ପ୍ରାର୍ଥନା କଲେ ରୋଗୀ ସୁସ୍ଥତା ପାଏ, ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧିତ ହୁଏ। ଆମର ପୂର୍ବପୁରୁଷମାନେ ଅନେକ ଅନେକ କୋଟି କୋଟି ଅସଂଖ୍ୟ ଦେବୀ ଦେବତାମାନଙ୍କର ପୂଜା କରୁଥିଲେ। କୌଣସି ଦେବୀ ଦେବତା ଆମକୁ ସୁସ୍ଥତା ଦେଇନଥିଲା, କୌଣସି ଦେବୀ ଦେବତା ଆମକୁ ଜୀବନକୁ ପରିବର୍ତ୍ତନ କରିନଥିଲା। କେବଳ ପ୍ରଭୁ ଯୀଶୁ ଆମକୁ ଜୀବନକୁ ପରିବର୍ତ୍ତନ କଲେ, କେବଳ ପ୍ରଭୁ ଯୀଶୁ ଆମକୁ ଜୀବନକୁ ବଦଳାଇ ଦେଲେ। ଏଥିପାଇଁ ଯଦି ଆପଣ ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯୀଶୁଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରନ୍ତୁ, ପବିତ୍ର ଜୀବନ ପାଇବେ। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନ ବଦଳିଯିବ। ଆପଣଙ୍କର ପରିବାରରେ ଯେଉଁ ଅନ୍ଧକାର ରହିଛି, ଯେଉଁ ଅସ୍ଥିର, ଅଶାନ୍ତି, ରୋଗ, ସଙ୍କଟ, ବାଧା, ବିଘ୍ନ, କଷ୍ଟ, କ୍ଲେଶ, ପରୀକ୍ଷା, ପ୍ରଲୋଭନ, ଶୟତାନର ବନ୍ଧନ, ପୁଣି ଅନେକ ପରିବାର ଆଜି ସନ୍ତାନହୀନ ଜୀବନ ଯାପନ କରୁଅଛନ୍ତି।
ଅନେକ ପରିବାର ଆଜି ସନ୍ତାନ ପ୍ରାପ୍ତି ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶ ଅଛନ୍ତି। ଆମର ପୂର୍ବପୁରୁଷମାନେ ମଧ୍ୟ ସେହିପରି ଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କଲୁ, ଆମ ପରିବାର ମାନଙ୍କରେ ଯେଉଁମାନଙ୍କର ସନ୍ତାନ ସନ୍ତତି ନଥିଲା, ସେମାନେ ସନ୍ତାନ ସନ୍ତତି ପ୍ରାପ୍ତ ହେଲେ। ପ୍ରିୟ ବନ୍ଧୁ, ଏଥିପାଇଁ ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନ କରନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଜୀବନ ପରିବର୍ତ୍ତନ କରନ୍ତି, ଧର୍ମ ନୁହେଁ। ଧର୍ମ କଣ ଆମେ ଜାଣିନଥିଲୁ। ଆମେ ପାପର ମାର୍ଗରେ ଚାଲୁଥିଲୁ। ସେ ପଥର, କାଠ, ଅନେକ କାଳ୍ପନିକ ଦେବୀ ଦେବତା ମାନଙ୍କୁ ପୂଜା କରୁ, ଏସବୁ ଅଧର୍ମ। ଏ ଅଧର୍ମକୁ ପରିତ୍ୟାଗ କରି ଆମେ ବର୍ତ୍ତମାନ ଧର୍ମର ମାର୍ଗରେ ଚାଲୁଅଛୁ। ଧର୍ମ କଣ ଜାଣିନଥିଲୁ, ଅଧର୍ମକୁ ହିଁ ଆମେ ଧର୍ମ କହୁଥିଲୁ, କିନ୍ତୁ ବର୍ତ୍ତମାନ ଧାର୍ମିକ ହେଲୁ, ଧର୍ମ ପଥରେ ଚାଲୁଅଛୁ। ଯୀଶୁ ଖ୍ରୀଷ୍ଟ ଆମକୁ ଧର୍ମର ପଥ କଣ ତାହା ଶିଖାଇଲେ। ଆମେ ଅଧର୍ମରେ ଥିଲୁ, ଆମର ଅଧର୍ମକୁ ଯୀଶୁ ଖ୍ରୀଷ୍ଟ ଧର୍ମରେ ପରିଣତ କଲେ। ଆଜି ମଧ୍ୟ ଆଜି ଲକ୍ଷ ଲକ୍ଷ, ଆଜି କୋଟି କୋଟି ଖ୍ରୀଷ୍ଟିଆନ ମାନେ, କୋଟି କୋଟି ଆଜି ମାନବ ଜାତି ଆଜି ସେମାନେ ଅଧର୍ମରୁ ଧର୍ମକୁ ଫେରି ଆସୁଛନ୍ତି, ଅଧର୍ମର ମାର୍ଗରୁ ଧର୍ମର ମାର୍ଗକୁ ଫେରି ଆସୁଛନ୍ତି ପ୍ରତିଦିନ ପୃଥିବୀର କୋଣେ କୋଣେ। ଆଉ ଏଇ ଜଗତର ଲୋକମାନେ ତାହାକୁ କଣ କହୁଛନ୍ତି? ଧର୍ମ ପରିବର୍ତ୍ତନ। ପ୍ରିୟ ବନ୍ଧୁ, ଧର୍ମ ପରିବର୍ତ୍ତନ ନୁହେଁ, ଅଧର୍ମ ପରିବର୍ତ୍ତନ। ଅଧର୍ମରୁ ଧର୍ମ ହେବା, ଅଧାର୍ମିକତାରୁ ଧାର୍ମିକ ହେବା, ଅପବିତ୍ରତାର ଜୀବନରୁ ପବିତ୍ର ଜୀବନ କାଟିବା, ଏହା ହେଉଛି ମନ ପରିବର୍ତ୍ତନ। ଏଥିପାଇଁ ଆପଣ ମଧ୍ୟ ମନ ପରିବର୍ତ୍ତନ କରନ୍ତୁ, ପାପ କ୍ଷମା ପାଇବେ, ମୁକ୍ତି ପାଇବେ, ଜୀବନ ପାଇବେ। ଏଥିପାଇଁ ଆପଣ ଯଦି ଆଜି ମଧ୍ୟ ସେଇ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କରୁଛନ୍ତି, ସେଇ କାଷ୍ଠ, ପଥର, ସରୀସୃପ, ପଶୁ ପକ୍ଷୀମାନଙ୍କୁ ପୂଜା କରୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏ ସୃଷ୍ଟିକୁ ଯଦି ପୂଜା କରୁଛନ୍ତି, ତାହେଲେ ମନ ପରିବର୍ତ୍ତନ କରନ୍ତୁ। ଏ ସୃଷ୍ଟି କେବେ ଈଶ୍ୱର ହୋଇପାରିବ ନାହିଁ। ଏ ସୃଷ୍ଟି ଆପଣଙ୍କୁ କେବେ ମୁକ୍ତି ଦେଇପାରିବ ନାହିଁ। ଆଜି ଜଗତରେ କାହିଁକି ରୋଗ, ସଙ୍କଟ, ମହାମାରୀ, କଷ୍ଟ, କ୍ଲେଶ, ଯନ୍ତ୍ରଣା କାହିଁକି ଆଜି ପରିପୂର୍ଣ୍ଣ ମାତ୍ରାରେ ବଢି ଚାଲିଛି? ପୁଣି ଜଗତ କାହିଁକି ଆଜି ଅନ୍ଧକାର ମଧ୍ୟରେ ଆଜି ବୁଡ଼ି ଅଛି? କାହିଁକି ଅଧର୍ମରେ କାହିଁକି ବୁଡ଼ି ଅଛି? ପାପରେ କାହିଁକି ଜଗତ ବର୍ତ୍ତମାନ ବୁଡ଼ି ଅଛି? ଯେହେତୁ ଏହି ମନୁଷ୍ୟ ଜାତି, ଏହି ମାନବ ଜାତି ସତ୍ୟ ଈଶ୍ୱରଙ୍କୁ ଛାଡ଼ି କାଳ୍ପନିକ, ଯେଉଁମାନେ ଈଶ୍ୱର ନୁହନ୍ତି, ଯେଉଁମାନେ ସୃଷ୍ଟିକର୍ତ୍ତା ନୁହନ୍ତି, ସେଇ କାଳ୍ପନିକ, ମିଥ୍ୟା, ଅନର୍ଥକ, ସେଇ ବ୍ୟର୍ଥ, ସେଇ ନିରର୍ଥକ, ସେଇ ବସ୍ତୁ, ଜଡ଼ବସ୍ତୁ, ସେଇ ଜଡ଼ବସ୍ତୁ, ସେଇ ମଣିଷ ତିଆରି, ହାତ ତିଆରି, ସେଇ ଦୋକାନ ମାର୍କେଟରେ ମିଳିବା ସେଇ ଜୀବଜନ୍ତୁର ସେ ମୂର୍ତ୍ତିମାନଙ୍କୁ ଈଶ୍ୱର ବୋଲି ପୂଜା କରୁଛି। ଏଥିପାଇଁ ଈଶ୍ୱରଙ୍କର ଅଭିଶାପ, ଈଶ୍ୱରଙ୍କର କ୍ରୋଧ ଆଜି ମଣିଷମାନଙ୍କ ଜୀବନରେ ଆଜି ବର୍ତ୍ତିଛି। ଏଥିପାଇଁ ଜଗତରେ ପାପ, ଅପରାଧ, ଅନ୍ୟାୟ, ଅତ୍ୟାଚାର, ଚୋରି, ଡକାୟତି, ଲୁଟପାଟ ଏ ସମସ୍ତ ଜଗତରେ ଆଜି ଦିନ ପ୍ରତିଦିନ ବଢ଼ି ଚାଲିଛି। ଆଉ ଯେଉଁମାନେ ଏ ଜଗତର ଅନ୍ଧକାର ଫେରି ଆସିବେ, ସେମାନଙ୍କ ଜୀବନ ବଦଳିଯିବ। ପୂର୍ବେ ଯେଉଁମାନେ ଚୋରି କରୁଥିଲେ, ସେମାନେ ଆଉ ଚୋରି କରିବେନି। ଆମର ପୂର୍ବପୁରୁଷମାନେ ପୂର୍ବେ ମିଥ୍ୟା କହୁଥିଲେ, ଅନେକ ପ୍ରକାର ପାପ କରୁଥିଲେ। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲୁ, ଆମର ସମସ୍ତ କିଛି ଦୂର ହେଲା। ପୂର୍ବେ ଆମେ ମିଥ୍ୟା କହୁଥିଲୁ, ବର୍ତ୍ତମାନ ସତ୍ୟତାରେ ଚାଲୁଛୁ। ପୂର୍ବେ ଆମେ ଚୋରି କରୁଥିଲୁ, ଆମର ପୂର୍ବପୁରୁଷମାନେ ଚୋରି କରୁଥିଲେ, ଅନ୍ୟାୟ କରୁଥିଲେ, ଅତ୍ୟାଚାର କରୁଥିଲେ, ଦୁର୍ନୀତି କରୁଥିଲେ। ବର୍ତ୍ତମାନ ଆମେ ନ୍ୟାୟରେ, ଧାର୍ମିକତାରେ, ସତ୍ୟତାରେ, ପବିତ୍ରତାରେ ଜୀବନ କାଟୁଛୁ। ଏହାକୁ କୁହାଯାଏ ଜୀବନ ପରିବର୍ତ୍ତନ। ଜୀବନ ପରିବର୍ତ୍ତନକୁ ଏହି ଜଗତର ଲୋକମାନେ ଧର୍ମ ପରିବର୍ତ୍ତନ ବୋଲି ମିଥ୍ୟା ଆରୋପ ଦେଉଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଜୀବନ ପରିବର୍ତ୍ତନ କରିବା ପାଇଁ ହେଲେ ଯୀଶୁଙ୍କ ନିକଟକୁ ଆସନ୍ତୁ। ସୁସ୍ଥତା ପାଇବା ପାଇଁ, ଆରୋଗ୍ୟ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଯୀଶୁଙ୍କ ନିକଟକୁ ଆସନ୍ତୁ। ଆମକୁ ଫୋନ ନମ୍ବର ଲେଖି ରଖନ୍ତୁ। ଆମ ଫୋନ ନମ୍ବର 8754054789। ଆଉ ଗୋଟିଏ ନମ୍ବର 9677486631। ପ୍ରତିଦିନ ଆମର ଅନଲାଇନ ପ୍ରାର୍ଥନା ହୁଏ, ଯୋଗଦାନ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଅନଲାଇନ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ମୁକ୍ତି ପାଆନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।